ଦିନର ଗରିବ ଘରର ଝିଅ ଆଜି କାସତଣ୍ଡି ଫୁଲ ହୋଇ ଗଛରେ ଫୁଟୁଛି। ରାଜା ପୁଅକୁ ପ୍ରେମ କରିବାରୁ କାସତଣ୍ଡିକୁ ମାରିଦେଇ ମାଟିରେ ପୋତିଦେଲେ ରାଜା। ଜାଣନ୍ତୁ କାସତଣ୍ଡି ଫୁଲର ପୂର୍ବଜନ୍ମ ଓ ତାର ଦୁଃଖଦ ପ୍ରେମ କାହାଣୀ। କେବଳ ଦଶହରା ଆସିଲେ ହିଁ ଫୁଟିଥାଏ କାସତଣ୍ଡି ଫୁଲ। ଶୁଣନ୍ତୁ ଅଲୌକିକ କାହାଣୀ। ଆଜି ଯେଉଁ କାସତଣ୍ଡି ଫୁଲକୁ ଆପଣ ରାସ୍ତା କଡ଼ରେ କି ବିଲ ହୁଡ଼ାରେ ଦେଖି ଆନନ୍ଦିତ ଅନୁଭବ କରୁଛନ୍ତି, ସେଇ କାସତଣ୍ଡି ଫୁଲର କାହାଣୀ ଶୁଣିଲେ ଆପଣ ବି କାନ୍ଦି ପକାଇବେ। ସମସ୍ତଙ୍କୁ ଖୁସି ଦେଉଥିବା ଏହି କାସତଣ୍ଡି ତାର ପୂର୍ବଜନ୍ମରେ ଛଟପଟ ହୋଇ ମରିଥିଲା, କାରଣ ସେ ଥିଲା ଗରିବ ଘରର ଝିଅ। ଆଉ ସେଇ ଗରିବ ଘରର ଝିଅ କାସତଣ୍ଡିକୁ ମାରିଦେଇ ମାଟିରେ ପୋତି ଦେଇଥିଲେ ସେ ରାଜ୍ୟର ରାଜା। ତେବେ ରାଜା କାହିଁକି କାସତଣ୍ଡିକୁ ମାରିଦେଲେ ଆଉ ମାଟିରେ ପୋତିଦେଲେ? ଆଉ ଗରିବ ଘରର ଝିଅ ମରିବା ପରେ କେମିତି ହୋଇଗଲା ଗୋଟିଏ ସୁନ୍ଦର ଫୁଲ? କାହିଁକି କେବଳ ମାଙ୍କ ଆଗମନରେ ହିଁ ଫୁଟିଥାଏ କାସତଣ୍ଡି ଫୁଲ? ଆଜି ଜାଣିବା ସେଇ ଦୁଃଖଦ କାହାଣୀ। ଏକଦା ଏକ ରାଜ୍ୟରେ ଗରିବ ଘରର କାସତଣ୍ଡି ନାମକ ଏକ ସୁନ୍ଦର ଝିଅଟିଏ ସବୁବେଳେ ନଦୀ ପଠାରେ ବୁଲୁଥାଏ। ତାର ସୁନ୍ଦର ରୂପ ଆଉ ଆକର୍ଷିତ କରିବା ଭଳି ଯୌବନକୁ ଦେଖିଲେ ଯେ କେହି ବି ପାଗଳ ହୋଇଯିବ ଆଉ ତାକୁ ପ୍ରେମ କରି ବସିବ। ସେଥିପାଇଁ ତାହାର ସୌନ୍ଦର୍ଯ୍ୟରେ ବଶୀଭୂତ ହୋଇ ତାକୁ ପ୍ରେମ କରି ବସିଥିଲେ ସେଇ ରାଜ୍ୟର ରାଜକୁମାର। ନଦୀ ପଠା ଦେଇ ଯିବା ସମୟରେ କାସତଣ୍ଡି ଆଉ ରାଜକୁମାରଙ୍କ ଭିତରେ ଦେଖା ହୁଏ, ଆଉ ଧୀରେ ଧୀରେ ତାହା ପ୍ରେମର ରୂପ ନିଏ। ବେଳକୁ ବେଳ ଦୁହେଁ ଦୁହିଁଙ୍କ ମଧ୍ୟରେ ଧୀରେ ଧୀରେ ନିବିଡ଼ ହେଉଥିଲା ଏହି ପ୍ରେମ। ଆଉ ସବୁଦିନ ନଦୀ ପଠାରେ ସେ ଦୁହେଁ ଦେଖା ହୁଅନ୍ତି। ଥରେ ଏହି ଖବର ପହଞ୍ଚିଲା ସେଇ ରାଜ୍ୟର ରାଜାଙ୍କ ପାଖରେ। କାସତଣ୍ଡି ପରି ଗରିବ ଓ ଛୋଟ ଜାତିର ଝିଅଟିକୁ ନିଜର ବୋହୂ ଭାବରେ ଗ୍ରହଣ କରିବା ପାଇଁ ରାଜା ଜମା ରାଜି ନଥାନ୍ତି। ଆଉ ରାଜକୁମାରକୁ ବାରମ୍ବାର ମନା କରିବା ପରେ ସେ କାସତଣ୍ଡିକୁ ଭୁଲି ପାରନ୍ତି ନାହିଁ। ଆଉ କାସତଣ୍ଡିକୁ ବିବାହ କରିବା ପାଇଁ ଦାବି କରନ୍ତି ରାଜକୁମାର। ପରେ ତାଙ୍କର ସେଇ ଜିଦି ଆଗରେ କ୍ରୋଧିତ ହୋଇପଡ଼ନ୍ତି ରାଜା। ନଦୀ ପଠାରୁ କାସତଣ୍ଡି ପାଖରୁ ରାଜକୁମାରକୁ ଦୂରେଇ ଆଣିଲେ ବି ରାଜକୁମାର ପୁଣି ଥରେ କାସତଣ୍ଡି ପାଖକୁ ପଳାଇ ଯାଆନ୍ତି। ତେଣୁ ରାଜା ସବୁଦିନ ପାଇଁ ଏ ପ୍ରେମ କାହାଣୀକୁ ସମାପ୍ତ କରିବାର ନିଷ୍ପତ୍ତି ନେଲେ। ହଠାତ୍ ଦିନେ ରାଜକୁମାର ଓ କାସତଣ୍ଡିଙ୍କ ପ୍ରେମରେ ମାଡ଼ି ଆସିଲା କଳା ବାଦଲ। ରାଜାଙ୍କ ଆଦେଶରେ ନଦୀ ପଠାରେ ପହଞ୍ଚିଲେ ସୈନ୍ୟ ସାମନ୍ତ। ଦୁହିଁଙ୍କୁ ଅଲଗା କରିବା ସହ ରାଜକୁମାରଙ୍କ ଆଖି ଆଗରେ କାସତଣ୍ଡିଙ୍କୁ ଜିଅନ୍ତା ପୋତି ଦେଲେ ସୈନ୍ୟ। ଆଉ ଛଟପଟ ହୋଇ ରାଜକୁମାର ଆଗରେ ଜୀବନ ହାରିଲେ କାସତଣ୍ଡି। ପରେ ଛାତି ଫଟାଇ ଚିତ୍କାର କରି କାନ୍ଦୁଥିବା ରାଜକୁମାରଙ୍କୁ ଶେଷ ସମୟରେ କଥା ଦେଇଥିଲା କାସତଣ୍ଡି, ହେ ରାଜନ, ଆମର ଏଇ ଶାଶ୍ୱତ ପ୍ରେମକୁ ଜୀବିତ ରଖିବା ପାଇଁ ତୁମକୁ ବଞ୍ଚିବାକୁ ପଡ଼ିବ। ମୁଁ ପ୍ରତିବର୍ଷ ଶରତ ଋତୁରେ କାସତଣ୍ଡି ଫୁଲ ରୂପରେ ଏ ଧରା ପୃଷ୍ଠରେ ଜନ୍ମ ନେବି। ମୋର ଗନ୍ଧହୀନ ସୌନ୍ଦର୍ଯ୍ୟ ସମସ୍ତଙ୍କ ମନରୁ କ୍ରୋଧ ହିଂସାକୁ ଦୂରେଇ ଦେଇ ପ୍ରେମର ରଙ୍ଗ ଭରିଦେବ। ଆଉ ପ୍ରତିଟି ଶରତ ଆମ ପାଇଁ ମିଳନର ଋତୁ ହେବ। ଆଉ ସେଇଦିନଠୁ ପ୍ରତିବର୍ଷ ଏଇ ସମୟରେ ଆମର ଦେଖା ହେବ, ଆଉ ତମେ ମତେ ଏଇଠି ଅପେକ୍ଷା କରି ରହିଥିବ। ଏହାପରେ ରାଜକୁମାର ମଧ୍ୟ ବିବାହ ନ କରି ଚିରକୁମାର ହୋଇ ରହିଗଲେ। ଆଉ ଶାରଦୀୟ ପର୍ବରେ କାସତଣ୍ଡିକୁ ଅପେକ୍ଷା କରି ରହୁଥିଲେ। ସେହି ଦିନଠାରୁ କେବଳ ଶାରଦୀୟ ଦୁର୍ଗା ପୂଜା ସମୟରେ ହିଁ ନଦୀ ପଠା ଆଉ ବିଲମାନଙ୍କରେ ଫୁଟିଥାଏ ଏହି କାସତଣ୍ଡି ଫୁଲ। ନିଜେ ଦୁଃଖ ପାଇ ମରିଥିଲେ ବି ଅନ୍ୟକୁ ଖୁସି ଦେଉଛି କାସତଣ୍ଡି। ତେବେ ଇଏ ଥିଲା ସେଇ ଦୁଃଖଦ ପ୍ରେମ କାହାଣୀ। ଆଉ ଆଜି ବି ସେଇ ଦୁଃଖକୁ ଭୁଲି ଫୁଟି ଉଠୁଛି କାସତଣ୍ଡି। Bureau report, G7 Odia.